ଧାରା ଶ୍ରାବଣ ମାସରେ ଯେତିକି ପରିମାଣ ବର୍ଷା ହେବା କଥା, ପ୍ରାୟ 100ରୁ 20 ଭାଗ ବର୍ଷା ହୋଇଛି। କଥାରେ ଅଛି, ବୃକ୍ଷ ହିଁ ଜୀବନ। ଗଛ ନଥିଲେ ବର୍ଷା ହେବା ଅସମ୍ଭବ। ଆଜିକାଲି ସମାଜରେ ଗଛ ଲଗାଇବା ବଦଳରେ ଗଛ କାଟି କାଟି ଚାଲିଛନ୍ତି ଓଡ଼ିଶାବାସୀମାନେ। ଏଭଳି ଦୃଶ୍ୟକୁ ନଜରରେ ରଖି ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନର ସଭାପତି ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ରନାଥ ପଣ୍ଡାଙ୍କ କନ୍ୟା ଏବଂ ସମାଜସେବିକା ମନୀଷା ପଣ୍ଡାଙ୍କ ସମେତ ଶତାଧିକ ଯୁବ ସମାଜସେବୀମାନେ ବଟବୃକ୍ଷ ରୋପଣ କରିବାରେ ସହଯୋଗ କରିଥିଲେ। ବଟବୃକ୍ଷ ରୋପଣ କରିବାର କାରଣ, ବଟବୃକ୍ଷର ଆୟୁଷ 1000 ବର୍ଷରୁ ଅଧିକ। ବଟବୃକ୍ଷ ଅନ୍ୟ ସବୁ ଗଛ ଅପେକ୍ଷା ଅଧିକ ଅମ୍ଳଜାନ ଯୋଗାଇଥାଏ। ଆଜିର ଏହି ବୃକ୍ଷରୋପଣକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦିନ ଆମ ପାଇଁ ବିଶେଷତ୍ୱ ରଖୁଛି ଯେ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଆମେମାନେ ଆଜି ସମସ୍ତେ ଏଠି ଏକାଠି ହେଇ ବୃକ୍ଷର ମହତ୍ଵ ବୁଝି ଆଜି ଏଇ ଦିବସଟିକୁ ପାଳନ କରିଛୁ। ବୃକ୍ଷ ହିଁ ଜୀବନ। ଜଳ ଆମେ ଶୁଣୁଛୁ ଜଳ ହିଁ ଜୀବନ, କିନ୍ତୁ ଆମ ପାଇଁ ବୃକ୍ଷ ହିଁ ଜୀବନ। କାହିଁକି? ବୃକ୍ଷ ନଥିଲେ ଜଳ ଆସିବନି। ଆମେ ସମସ୍ତେ ଜାଣିଛେ ବୃକ୍ଷ ଥିଲେ ବର୍ଷା ହବ, ବର୍ଷା ହେଲେ ଆମେ ଜଳ ପାଇବା। ତେଣୁ ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର ଗୋଟେ ପ୍ରଥମ କର୍ତ୍ତବ୍ୟ ଓ ଆମେ ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଗୋଟେ ଏଇଟା ନିଜସ୍ୱ ଇଚ୍ଛା ପ୍ରକାଶ କରି ସମସ୍ତେ ନିଜ ବାଡ଼ି ହଉ, ଯେଉଁଠି ସେମାନେ ପାଉଛନ୍ତି ଖୋଲା ଜାଗା, ସେମାନେ ଏଇ ବର୍ଷା ଦିନେ, ଏଇ ଶ୍ରାବଣ ମାସରେ ବୃକ୍ଷରୋପଣ ପାଇଁ ଆଗଭର ହେଇ ଆସନ୍ତୁ। ଆମେ ସେଇ ବାର୍ତ୍ତା ନେଇକି ଆଜି ଏ ବୃକ୍ଷରୋପଣ ଦ୍ୱାରା ଏଇ ପ୍ରୟାସଟି ଜାରି ରଖୁଛୁ। ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚିବାକୁ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।